Hello students, how are you all? Students, welcome to our YouTube channel Alok Professionals. Students, ଆଜି ଆମର GST ର ଏଇଟା 10th number class ଅଛି। ଆଉ ଆଜିର କ୍ଲାସ୍ରେ ଆମେମାନେ କଭର୍ କରିବା what is CGST Act and what are the salient features of CGST Act. Okay students, video start କରିବା ପୂର୍ବରୁ ମୁଁ କହି ରଖି, ୟା ପୂର୍ବରୁ ଆମେମାନେ ୟୁନିଟ୍ 1କୁ ପୁରା କଭର୍ କରିଦେଇଛେ ଆଉ ତାର ପ୍ରୋବାବୁଲ୍ କ୍ୱେଶ୍ଚିନ୍ସ ବି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ସୋ ଯଦି ତୁମେମାନେ ସେଇଟାକୁ ନ ଦେଖିଛ, ସୋ ଫାଷ୍ଟ ମୁଁ ସଜେଷ୍ଟ କରିବି ତୁମକୁ ୟୁନିଟ୍ 1 ଦେଖିବାର ଅଛି, ଦେନ୍ ୟୁନିଟ୍ 2କୁ ଦେଖିବାର ଅଛି। ଓକେ, ସୋ ଆମେମାନେ ଷ୍ଟାର୍ଟ କରିବା what is CGST Act. CGST Act start କରିବା ପୂର୍ବରୁ ଆମେମାନେ ଜାଣିବା what is CGST. CGST means Central Goods and Services Tax. Okay, GSTର ଇଣ୍ଡିଆରେ ଯେଉଁ GST ଚାଲିଛି, ଇଣ୍ଡିଆର GSTର ଏଇଟା one of the most important component ଅଛି CGST। CGSTକୁ ଷ୍ଟୁଡେଣ୍ଟସ୍ କିଏ କଲେକ୍ଟ କରେ? CGSTକୁ ଇଣ୍ଡିଆରେ କଲେକ୍ଟ କରିବାର ପାୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମିଳିଛି। Central government intrastate supply of goods and services ଉପରେ ଆମର CGST charge କରିପାରିବ। अब ଇଣ୍ଟ୍ରାଷ୍ଟେଟ୍ ସପ୍ଲାଇର ମାନେ କ'ଣ? ଇଣ୍ଟ୍ରାଷ୍ଟେଟ୍ ସପ୍ଲାଇର ମାନେ ହେଉଛି ଯଦି ଆମେ ଗୋଟିଏ ଷ୍ଟେଟ୍ ଭିତରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ର ସପ୍ଲାଇ କରୁଛେ, ମୁଁ ଭୁବନେଶ୍ୱରରୁ ଯଦି କଟକକୁ ଗୁଡ୍ସ ସେଲ୍ କରୁଛି, ଦେନ୍ ଆକୁ କୁହାଯାଏ intrastate supply of the goods, କାରଣ ଏଇଟା ଓଡ଼ିଶା ଭିତରେ ରହୁଛି। ଓକେ, ଯଦି ମୁଁ ଓଡ଼ିଶାରୁ ଗୁଡ୍ସ ଗୁଜୁରାଟକୁ ସେଣ୍ଡ କରୁଛି ବା ସେଲ୍ କରୁଛି, ସେଇ କେସ୍ରେ ଏଇଟା ଆସିବ inter state supply of the goods. ଆଉ intrastate supply of the goods କେସ୍ରେ ଆମର କ'ଣ ଆପ୍ଲିକେବୁଲ୍ ହେବ? CGST applicable ହେବ। ଠିକ୍ ଅଛି। ଆଉ CGSTକୁ ଚାର୍ଜ କରିବାର ଯେଉଁ ରାଇଟ୍ ରହିଛି ବା ପାୱାର ରହିଛି, ସେଟା କାହା ପାଖରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। Okay, so sir, CGST Act କ'ଣ? CGST act ମାନେ CGSTକୁ କଲେକ୍ଟ କରିବାର ଯାହା ବି ରୁଲ୍ସ ବଗେରା ରହିଛି, ହେଲା, ସେଇଟା କଭର ହେଉଛି ଆମର CGST ଆକ୍ଟରେ। CGST act ଆମର CGST Act 2017 ଆମର କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା ସାର୍? CGST Act 2017 ଇଣ୍ଡିଆରେ 1 July 2017 implement କରାଯାଇଥିଲା। ଯଦି ଆମେ ପୁରା ଅଲ୍ ଓଭର the India ପାଇଁ ନେବା, ଦେନ୍ ଏଇଟା 8 July 2017 ଥିଲା। 1 ଜୁଲାଇରେ CGST Act other than except Jammu and Kashmir, ବାକି ଯେତେ ବି ଷ୍ଟେଟ୍ ରହିଲା ଆମର ସବୁ ଷ୍ଟେଟ୍ରେ ଆପ୍ଲାଇ ହେଇଯାଇଥିଲା। 8 ଜୁଲାଇରେ ପୁରା all over the India including Jammu and Kashmir ଆମର ଆପ୍ଲାଇ ହେଲା CGST Act. So 1 ଜୁଲାଇକୁ ଆମେ GST day ହିସାବରେ ସେଲିବ୍ରେଟ୍ କରୁଛେ। ଏଇ ଦିନ CGST implement ହେଇଥିଲା। ଠିକ୍ ଅଛି। CGST ଆମର ଡିଲ୍ କରୁଛି taxation of the goods when supplied within the inter state, within the state. Okay, ଯଦି ଆମର ଷ୍ଟେଟ୍ ଭିତରେ କିଛି ବି ଗୁଡ୍ସକୁ ସପ୍ଲାଇ କରାଯାଉଛି, ଦେନ୍ ସେଇ କେସ୍ରେ CGST ଆକ୍ଟରେ ଯାହା ଯାହା ବି ପ୍ରୋଭିଜନ୍ସ ଲେଖାଯାଇଛି, ସେଇ ହିସାବରେ ଆମକୁ ଟ୍ୟାକ୍ସେସନ୍ କରିବାର ଅଛି। ଓକେ, अब ଆମେ ଦେଖିବା CGST actor ସାଲିଏଣ୍ଟ ଫିଚର ସବୁ କ'ଣ କ'ଣ ରହିଛି। ପ୍ରଥମ ପଏଣ୍ଟ ଆସୁଛି ୟାର ପ୍ରଥମ feature, that is levy of tax. CGST sir କେତେବେଳେ ଲେଭି କରାଯାଏ? ଯେତେବେଳେ ଇଣ୍ଟର ଷ୍ଟେଟ୍ ସପ୍ଲାଇ, ସରି, ଯେତେବେଳେ intra state supply of the goods and services ହେଉଛି, ସେତେବେଳେ CGST central government charge କରେ। ମ୍ୟାକ୍ସିମମ୍ ରେଟ୍ ଯେଉଁଟା CGSTରେ ରହିଛି, ସେଇଟା ରହିଛି 20%। As per the recommendation of council, GST council, maximum rate CGST ଆକ୍ଟରେ ଯେଉଁଟା ରହିଛି, ସେଇଟା ଅଛି 20%। ଓକେ, ତାପରେ ଆସିଲା ଟ୍ୟାକ୍ସେବୁଲ୍ ଇଭେଣ୍ଟ। ସାର୍, CGST କେତେବେଳେ ଆପ୍ଲାଏ କରାଯିବ? ତା ପାଇଁ ଆମକୁ ଦେଖିବାର ଅଛି CGST ଆକ୍ଟରେ ଟ୍ୟାକ୍ସେବୁଲ୍ ଇଭେଣ୍ଟ କ'ଣ ଅଛି। ଷ୍ଟୁଡେଣ୍ଟସ୍, ଟ୍ୟାକ୍ସେବୁଲ୍ ଇଭେଣ୍ଟର ମାନେ କ'ଣ? ଟ୍ୟାକ୍ସେବୁଲ୍ ଇଭେଣ୍ଟର ମାନେ ଯେଉଁ ଇଭେଣ୍ଟ ହେଲା ପରେ ଆମର ଟ୍ୟାକ୍ସ ଲାଇବିଲିଟି ଆରାଇଜ୍ ହେବ। ଯେମିତି ଆମେ ଇନକମ୍ ଟ୍ୟାକ୍ସର ଏକ୍ଜାମ୍ପଲ୍ ନେବା, ଇନକମ୍ ଟ୍ୟାକ୍ସ କେତେବେଳେ ସାର୍ ଲାଗିବ? ଯେତେବେଳେ ଆମେ ଇନକମ୍ ଅର୍ନ କରୁଛେ। ସୋ ଇନକମ୍ ଟ୍ୟାକ୍ସ ଆକ୍ଟର ଟ୍ୟାକ୍ସେବୁଲ୍ ଇଭେଣ୍ଟ କ'ଣ ରହିଛି? ଇନକମ୍ ଟ୍ୟାକ୍ସ ଆକ୍ଟର ଟ୍ୟାକ୍ସେବୁଲ୍ ଇଭେଣ୍ଟ ଅଛି ଅର୍ଣ୍ଣିଂ ଅଫ୍ ଇନକମ୍। ସିମିଲାରଲି ଆମର GSTରେ ଟ୍ୟାକ୍ସେବୁଲ୍ ଇଭେଣ୍ଟ କ'ଣ ରହିଛି CGST applicable ହେବା ପାଇଁ? Taxable event under GST is supply of goods or services or both. So tax GST ର ଟ୍ୟାକ୍ସେବୁଲ୍ ଇଭେଣ୍ଟ ଷ୍ଟୁଡେଣ୍ଟସ୍ କ'ଣ ରହିଛି? Supply of goods or services or both. Okay, number 3 ଆମର ପଏଣ୍ଟ ଆସୁଛି input tax credit under CGST। अब ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମାନେ ଷ୍ଟୁଡେଣ୍ଟସ୍ କ'ଣ? ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ମାନେ ହେଉଛି ଯଦି ମୁଁ ଗୋଟେ ସପ୍ଲାୟର ଅଛି, ମୁଁ ପରଚେସ୍ ଟାଇମ୍ରେ କିଛି ବି ଗୁଡ୍ସ ପରଚେସ୍ ଟାଇମ୍ରେ କିଛି ବି ଟ୍ୟାକ୍ସ ପେମେଣ୍ଟ କରିଛି, ଓକେ, ଆଉ ଯଦି ମୋତେ ସେଲ୍ସ ଟାଇମ୍ରେ କିଛି ଟ୍ୟାକ୍ସ ଦେବାର ଅଛି, for example Mister A ଗୋଟେ ସପ୍ଲାୟର ଅଛି। ସୋ ପରଚେସ୍ ସିଏ ଗୁଡ୍ସ ଜଣଙ୍କ ଠାରୁ ପରଚେସ୍ କଲା, ଠିକ୍ ଅଛି। ଭାବିନିଅ କି ମିଷ୍ଟର ଏ ଗୋଟେ ରିଟେଲର ଅଛି, ଓକେ, ସିଏ ହୋଲସେଲର ଠାରୁ କିଛି ଜିନିଷ ପରଚେସ୍ କଲା, ଆଉ ପରଚେସ୍ କଲାବେଳେ ତାକୁ GST ଦେବାକୁ ପଡ଼ିଛି 100 ରୁପିଜ୍ର। ଆଉ ମିଷ୍ଟର ଏ ଯେତେବେଳେ ଗୁଡ୍ସ ସେଲ୍ କରୁଛି, ସେତେବେଳେ ତାର GST liability ଆସୁଛି 200 ରୁପିଜ୍। ଓକେ, ସୋ ଏଇ କେସ୍ରେ ତାକୁ ITC ମିଳିବ ବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମିଳିବ 100 ରୁପିଜ୍ର, ଯେଉଁଟା ସିଏ ପରଚେସ୍ ଟାଇମ୍ରେ ପେମେଣ୍ଟ କରିଥିଲା।
ଆଉ ତାକୁ ନେଟ୍ ଟ୍ୟାକ୍ସ କେତେ ଦେବାର ଅଛି? 100 ରୁପିଜ୍ ଦେବାର ଅଛି। ଓକେ, ତାପରେ ଷ୍ଟୁଡେଣ୍ଟସ୍ ଆମେ ଯିବା steps of adjustment of ITC. So ଆମର CGST ଆକ୍ଟରେ ଆମକୁ ITC ମିଳିବ, ଏଇଟା ଆମେ ଜାଣିଗଲେ। ବଟ୍ ITCକୁ ଆମେ ସାର୍ କେମିତି ଆଡ଼ଜଷ୍ଟମେଣ୍ଟ କରିବା? ସୋ CGSTର ଯାହା ବି କ୍ରେଡ଼ିଟ୍ ଅଛି, ମାନେ ଆମେ ପରଚେସ୍ କଲା ଟାଇମ୍ରେ ଯାହା ବି CGST payment କରିଥିବା, ତାକୁ ଆମେ ଫାଷ୍ଟ ଆମର CGST ସହିତ ଆଡ଼ଜଷ୍ଟମେଣ୍ଟ କରିବା, ଦେନ୍ ଆମେ IGST ସହିତ ଆଡ଼ଜଷ୍ଟମେଣ୍ଟ କରିବା, यानी କି integrated goods and service tax ସହିତ ଆଡ଼ଜଷ୍ଟମେଣ୍ଟ କରିବା। CGSTର ଯାହା ବି କ୍ରେଡ଼ିଟ୍ ଅଛି, ସେଟା କେବେ ବି SGSTର କ୍ରେଡ଼ିଟ୍ ସହିତ ଆଡ଼ଜଷ୍ଟମେଣ୍ଟ ହେଇପାରିବ ନାହିଁ। ଓକେ, ୟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା ଷ୍ଟୁଡେଣ୍ଟସ୍। ସୋ ଫର୍ ଏକ୍ଜାମ୍ପଲ୍, ଆମର ପରଚେସ୍ ଟାଇମ୍ରେ, at the time of purchase ଆମର CGST ଅଛି 5000 ରୁପିଜ୍, 5000 ଟଙ୍କାର ଆମର CGST ଅଛି। ଆଉ ଆମେ ସେଲ୍ କଲାବେଳେ ଆମର CGSTର ଲାଇବିଲିଟି କେତେ ଆସୁଛି? ସେଲ୍ କରିବା ଟାଇମ୍ରେ ଆମର CGST ଅଛି ଫର୍ ଏକ୍ଜାମ୍ପଲ୍ 3000 ଟଙ୍କା। ଓକେ, SGST ଅଛି 3000 ଟଙ୍କା। ଓକେ, ସୋ ଆମେ କ୍ରେଡ଼ିଟ୍ ସାର୍ କେତେ ଟଙ୍କା ନେଇପାରିବେ? ଆମେ ପରଚେଜ୍ କଲା ଟାଇମ୍ରେ 5000 ରୁପିଜ୍ର CGST payment କରିଛେ, ଆଉ ଆମର ସେଲ୍ କଲା ଟାଇମ୍ରେ ମ୍ୟାକ୍ସ ଆମର ଟ୍ୟାକ୍ସ କେତେ ଆସୁଛି? CGST ଅଛି 3000 ଟଙ୍କା ଆଉ SGST ଅଛି 3000 ଟଙ୍କା। ତ ଆମର ଟୋଟାଲ୍ ଟ୍ୟାକ୍ସ ତ ସାର୍ ଆସୁଛି 6000 ଟଙ୍କା। ବଟ୍ ଆମେ କେତେ ଟଙ୍କା ମ୍ୟାକ୍ସିମମ୍ ଆଡ଼ଜଷ୍ଟମେଣ୍ଟ କରିପାରିବା? ଆନ୍ସର୍ is 3000 rupees. ଠିକ୍ ଅଛି, ଏଇ ଯେଉଁ 3000 ଟଙ୍କା ଅଛି, ଏଇଟା ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। ସାର୍, ଆଉ ଯେଉଁ 2000 ଟଙ୍କା ରହିଲା, ସେଟା ନେକ୍ସଟ ଇୟରକୁ ବା ନେକ୍ସଟ ଟାଇମ୍କୁ କ୍ୟାରି ଫରୱାର୍ଡ଼ ହେଇଯିବ। ବଟ୍ CGSTର ଯେଉଁ କ୍ରେଡ଼ିଟ୍ ଅଛି, ସେଇଟା ଆମେ SGST ସହିତ କଦାପି ଆଡ଼ଜଷ୍ଟମେଣ୍ଟ କରିପାରିବା ନାହିଁ। କେବଳ CGST ସହିତ ଆଡ଼ଜଷ୍ଟମେଣ୍ଟ କରିପାରିବା, ପ୍ଲସ୍ IGST ସହିତ ଆଡ଼ଜଷ୍ଟମେଣ୍ଟ କରିପାରିବା, ବଟ୍ SGST ସହିତ କେବେ ବି ଆଡ଼ଜଷ୍ଟମେଣ୍ଟ କରିପାରିବା ନାହିଁ। ଠିକ୍ ଅଛି, ଓକେ, ଏବେ ଆମେ ନେକ୍ସଟ ପଏଣ୍ଟକୁ ଦେଖିବା, CGST base on principle of destination. अब ସାର୍, ଏ ପଏଣ୍ଟର ମିନିଂ କ'ଣ? CGST ଯେଉଁ ଆମର ଅଛି, ସେଇଟା ଗୋଟେ ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ ଅଛି, କାରଣ GST ଆମର ଯେଉଁ ଅଛି, ସେଇଟା ଗୋଟେ ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ ଅଛି। ୟା ପୂର୍ବରୁ ଯେତେବେଳେ ଇନଡାଇରେକ୍ଟ ଟ୍ୟାକ୍ସ ଥିଲା, that is VAT yeah ଫିର୍ ଏକ୍ସାଇଜ୍ ଡ୍ୟୁଟି, ସେଇଟା ଥିଲା origin based taxation. Origin based taxation means ଯଦି ମୁଁ ଓଡ଼ିଶାରୁ ଗୁଡ୍ସ ଗୁଜୁରାଟକୁ ସେଲ୍ କରୁଛି, ଓକେ, ସୋ ଓଲ୍ଡ ଟ୍ୟାକ୍ସରେ କ'ଣ ହେଉଥିଲା? ଯେଉଁଠାରୁ ମୁଁ ସେଲ୍ କରୁଛି, ଯେଉଁ ଜାଗାରୁ ଆମର ଗୁଡ୍ସ ସେଲ୍ ହେଉଛି, ସେଠି ଲାଗୁଥିଲା ଟ୍ୟାକ୍ସ। ଠିକ୍ ଅଛି, ସେ ଷ୍ଟେଟ୍କୁ ଟ୍ୟାକ୍ସର କ୍ରେଡ଼ିଟ୍ ମିଳୁଥିଲା। ଠିକ୍ ଅଛି, ବଟ୍ ଏବେ ଯେତେବେଳେ ଆମର GST ଆସିଗଲା, GST କେସ୍ରେ କ'ଣ ହେଉଛି? ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ ଆମର ଆପ୍ଲାଏ ହେଉଛି। ସୋ ଏବେ GSTରେ ଯଦି କୌଣସି ବି ଟ୍ୟାକ୍ସ ମିଳିବ, କାହାକୁ ମିଳିବ? ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମିଳିବ, ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ମିଳିବନି। ଠିକ୍ ଅଛି, ସୋ ଆକୁ କୁହାଯାଏ ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ। ଯେଉଁ ଜାଗାରେ ଗୁଡ୍ସ କନଜ୍ୟୁମ୍ ହେଉଛି, ସେ ଜାଗାରେ ଆମର ଟ୍ୟାକ୍ସ ଲାଗିବ। ଠିକ୍ ଅଛି, so CGST Act destination based ଟ୍ୟାକ୍ସର ପ୍ରିନ୍ସିପଲ୍ରେ apply ହେଉଛି। ଓକେ, ନମ୍ବର 6 ପଏଣ୍ଟ ଆମର କ'ଣ କହୁଛି? ନମ୍ବର 6 ପଏଣ୍ଟ କହୁଛି treatment of supply of alcoholic liquor for human consumption. Students, GST ସବୁ ପ୍ରଡକ୍ଟ ଉପରେ ଆପ୍ଲାଏ ହେବ, ବଟ୍ କେବଳ ଗୋଟିଏ ପ୍ରଡକ୍ଟକୁ ଛାଡ଼ିକି, that is alcoholic liquor for human consumption. ଆମର କନଷ୍ଟିଟ୍ୟୁସନରେ ହିଁ ଗୋଟେ ଆର୍ଟିକଲ ଅଛି, article 360, sorry, article 366। Okay, article 366 ଆମର କ'ଣ କହୁଛି କି ଆର୍ଟିକଲ 366 ର ପଏଣ୍ଟ ଅଫ୍ ଭ୍ୟୁରେ alcoholic liquor for human consumption ଯେଉଁଟା ଅଛି, ସେଟା outside the purview of GST ରଖାଯାଇଛି। ଓକେ, GST କେବେ ବି alcoholic liquor for human consumption ଉପରେ ଆପ୍ଲିକେବୁଲ୍ ହେବ ନାହିଁ। ଠିକ୍ ଅଛି, ସୋ CGST B GST alcoholic liquor for human consumption ୟାର ପ୍ରିଭ୍ୟୁରୁ ବାହାରେ ଅଛି। ଠିକ୍ ଅଛି ଷ୍ଟୁଡେଣ୍ଟସ୍, କିଛି କିଛି ପ୍ରଡକ୍ଟ ରହିଛି ଯାହା ଉପରେ କି GST applicable ହେଇପାରିବ, ବଟ୍ ଟେମ୍ପୋରାରିଲି GST council ସେଟାକୁ GSTର ପ୍ରିଭ୍ୟୁରୁ outside the purview of GST ରଖିଛି। କିଛି କିଛି ପ୍ରଡକ୍ଟ ଏମିତି ଅଛି ଯାହା ଉପରେ କି ଏବେ କରେଣ୍ଟଲି CGST act applicable ହେଉନି। ସେ ପ୍ରଡକ୍ଟ ଗୁଡ଼ିକ କ'ଣ କ'ଣ ଅଛି? Petroleum crude, high speed diesel, motor spirit, यानी କି ଯେଉଁଟାକୁ ଆମେ ସିମ୍ପଲ୍ ଲାଙ୍ଗୁଏଜରେ ପେଟ୍ରୋଲ ବୋଲି କହୁଛେ, natural gas and aviation turbine fuel. ଏଇ ଯେଉଁ ପାଞ୍ଚଟା ଆଇଟମ୍ ଆମର ରହିଲା, petroleum crude, high speed diesel, motor spirit, natural gas and aviation turbine fuel, ଏ ପାଞ୍ଚଟା ଆଇଟମ୍ ଆମର ଏବେ ଟେମ୍ପୋରାରିଲି GSTର ପ୍ରିଭ୍ୟୁରୁ ବାହାରେ ଅଛନ୍ତି। ୟାର ମାନେ ନାହିଁ କି ଏମାନଙ୍କ ଉପରେ କେବେ ବି GST applicable ହେବନି। ଯେବେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିବ କି ଏ ପ୍ରଡକ୍ଟ ଉପରେ GST applicable ହେବ, ସେ ଟାଇମ୍ରେ ଯାଇକି ପେଟ୍ରୋଲିୟମ୍, ଡିଜେଲ, ପେଟ୍ରୋଲ ଏମାନଙ୍କ ଉପରେ GST applicable ହେବ।
ବଟ୍ କରେଣ୍ଟଲି ଏଗୁଡ଼ିକୁ outside the purview of GST ରଖାଯାଇଛି। ଓକେ, ତାପରେ ପଏଣ୍ଟ ଆସିଲା ରେଜିଷ୍ଟ୍ରେସନ୍। ଷ୍ଟୁଡେଣ୍ଟସ୍, CGST ଆକ୍ଟରେ ଆମକୁ ରେଜିଷ୍ଟ୍ରେସନ୍ ନେବା ପାଇଁ କିଛି ଥ୍ରେସୋଲ୍ଡ ଲିମିଟ୍ ଅଛି। ଯେମିତି ଯଦି ଗୋଟେ ଲୋକ କେବଳ ଗୋଟେ ପର୍ସନ୍ ଯଦି କେବଳ ଗୁଡ୍ସକୁ ସପ୍ଲାଇ କରୁଛି ବା ଗୁଡ୍ସକୁ ସେଲ୍ କରୁଛି, ତା ପାଇଁ ଅଛି 40 ଲକ୍ଷ ଟଙ୍କା, 40 ଲାଖ ରୁପିଜ୍ର ଲିମିଟ୍। ୟାନି କି ଯଦି ଗୋଟେ ଭେଣ୍ଡର ବା ସପ୍ଲାୟର କେବଳ ଗୁଡ୍ସକୁ ସେଲ୍ କରୁଛି, ଠିକ୍ ଅଛି, ତାହେଲେ ତାର ଯଦି ଟର୍ନ ଓଭର ବା ଟୋଟାଲ୍ ସେଲ୍ସ 40 ଲାଖରୁ ଏକ୍ସିଡ୍ କରୁଛି, ଦେନ୍ ଓନ୍ଲି ତାକୁ CGST ଆକ୍ଟରେ ରେଜିଷ୍ଟ୍ରେସନ୍ ନେବାର ଅଛି। ଠିକ୍ ଅଛି। ଯଦି ସାର୍ ଗୁଡ୍ସ ଆଉ ସର୍ଭିସକୁ ମିଶେଇକି ସେ ସେଲ୍ କରୁଛି, ଗୁଡ୍ସ ବି ସେଲ୍ କରୁଛି ତା ସହିତ ସର୍ଭିସ୍ ବି ସେଲ୍ କରୁଛି, ଦେନ୍ ସେଇ କେସ୍ରେ ତା ପାଇଁ ଲିମିଟ୍ ଅଛି 20 ଲାଖ ରୁପିଜ୍ର। ଠିକ୍ ଅଛି। ଆଉ ଯଦି କିଛି କିଛି ସ୍ପେସିଆଲ୍ କେସ୍ ଅଛି, ଯେମିତି ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏ ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ଏମାନଙ୍କ ପାଇଁ ଅଛି 10 ଲାଖ୍ର ଲିମିଟ୍। ଠିକ୍ ଅଛି। ସୋ ଯଦି 40 ଲକ୍ଷ, 20 ଲକ୍ଷ, 10 ଲକ୍ଷ ଏଇ ଲିମିଟ୍ରୁ ତୁମର ଟର୍ନ ଓଭର ଅଧିକା ରହୁଛି, ସେଲ୍ସ ଅଧିକା ରହୁଛି, ଦେନ୍ ତୁମକୁ GSTରେ କମ୍ପଲସରିଲି ରେଜିଷ୍ଟ୍ରେସନ୍ ନେବାର ଅଛି। ଓକେ, ତାପରେ ନମ୍ବର 9 ଆମର କ'ଣ କହୁଛି? Base on self assessment. Students, government GSTକୁ self assessment tax କରିଛି, ୟାନି କି ତୁମେ ନିଜେ କାଲକୁଲେସନ୍ କରିକି ତୁମର ଯାହା ବି ଟ୍ୟାକ୍ସ ଆସୁଛି, ତୁମେ ତାକୁ ନିଜେ କମ୍ପ୍ୟୁଟ୍ କରିକି ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିପାରିବ। ଠିକ୍ ଅଛି। ଦେନ୍ ଆସିଲା conduct of audit. Conduct of ଅଡ଼ିଟ୍ରେ government କହୁଛି କି CGST ଆକ୍ଟରେ ଅଡ଼ିଟ୍ କରିବା ନିହାତି ଦରକାର। ତାର ରିଜନ୍ ହେଉଛି କି ଏଇଟା ଗଭର୍ଣ୍ଣମେଣ୍ଟ ଭେରିଫାଏ କରିବା ଦରକାର ଯାହା ବି CGST actor provisions ରହିଛି, ସେଟାକୁ ତୁମେମାନେ ପୁରା କମ୍ପ୍ଲାଏ କରୁଛ। ସୋ ଅଡ଼ିଟ୍ ବି କିଛି କିଛି ଜାଗାରେ ମ୍ୟାଣ୍ଡେଟୋରି ଅଛି, ସବୁ ଜାଗାରେ ମ୍ୟାଣ୍ଡେଟୋରି ନାହିଁ। କିଛି କିଛି ଜାଗାରେ ଅଡ଼ିଟ୍ କରିବାର ଅଛି। CGST ଆକ୍ଟରେ ଯାହା ବି ଆମେ ଟ୍ୟାକ୍ସ ବଗେରା ପେମେଣ୍ଟ କରିଛେ, ତାର ଗୋଟେ ପ୍ରପର୍ ଅଡ଼ିଟ୍ ଦରକାର। ଓକେ, ତ ଏଇଟା ଥିଲା ଷ୍ଟୁଡେଣ୍ଟ CGST actor features and what is CGST Act and what are the features of CGST Act. Hopefully class ତୁମମାନଙ୍କୁ ଭଲ ଲାଗିଥିବ। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Till then, keep learning.